22 ବର୍ଷ ପରେ ମା କୋଳକୁ ଫେରିଲେ ପୁଅ, ଗୁଗଲରେ ଲୋକେସନ ସର୍ଚ୍ଚ କରି ପହଞ୍ଚିଲେ ଗାଁରେ। ସଂସାରରେ ମା ଠାରୁ ବଡ଼ କେହି ନାହିଁ। ଯିଏ ଯେତେ ବଡ଼ ହେଉନା କାହିଁକି, ମା କଥା ମନେ ପଡ଼ିଲେ କେହି ଅଟକାଇ ପାରିବେ ନାହିଁ। ସବୁ ବାଧାବିଘ୍ନକୁ ଏଡ଼ାଇ ନିଶ୍ଚିତ ଜଣେ ପୁଅ ଆସି ମା ପାଖରେ ପହଞ୍ଚିବ। ଏବେ ସେମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ସଦର ବ୍ଲକ ତମସା ପଞ୍ଚାୟତ ଅନ୍ତର୍ଗତ MV 13 ଗ୍ରାମ ନିବାସୀ କାଳିଦାର ସରକାରଙ୍କ ବଡ଼ ପୁଅ ନିରଞ୍ଜନ ଦୀର୍ଘ 22 ବର୍ଷ ପୂର୍ବେ ଟଙ୍କା ରୋଜଗାର ନିମନ୍ତେ ନିଜ ଗାଁ ଛାଡ଼ି ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲେ। ସେହି ସମୟରେ ନିରଞ୍ଜନଙ୍କ ବୟସ 17ରୁ 18 ବର୍ଷ ମଧ୍ୟରେ ଥିଲା। ଓଲଟିଲା ଯାତ୍ରୀବାହୀ ବସ୍। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ହାତରେ ଅର୍ଚ୍ଚନାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ଲାକମେଲିଂ କରି ରାଜନେତା, ଚଳଚ୍ଚିତ୍ର ପ୍ରଯୋଜକ, ଅଭିନେତା, ବ୍ୟବସାୟୀ, ପ୍ରଶାସନିକ ତଥା ପୋଲିସ ଅଧିକାରୀଙ୍କଠାରୁ ଟଙ୍କା ଲୁଟୁଥିବା ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ କମିଶନରେଟ୍ ପୋଲିସର ହସ୍ତଗତ ହୋଇଛି। ଅର୍ଚ୍ଚନା କମ୍ ଦିନ ମଧ୍ୟରେ କିପରି ଅମାପ ସମ୍ପତ୍ତି ହାତେଇଲେ, ତାଙ୍କ ପାଖକୁ କିଏ ଟଙ୍କା ପଠାଉଥିଲେ, କେଉଁ ବ୍ୟାଙ୍କରୁ ଟଙ୍କା ଆସୁଥିଲା ଏବଂ ଏହି ଟଙ୍କା ସେ କେଉଁ ବାଟେ ବିନିଯୋଗ କରିଥିଲେ, ତାହାର ସବୁ ତଥ୍ୟ ଜାଣିବା ଲାଗି ଗତ 5 ବର୍ଷର ରିପୋର୍ଟ କମିଶନରେଟ୍ ପୋଲିସ ମାଗିଥିବା ବେଳେ ଆରବିଆଇ 3ଟି ବ୍ୟାଙ୍କର ଷ୍ଟେଟମେଣ୍ଟ ଦେଇଛି। ଅର୍ଥ ନିଗମକୁ ଚୂନ ଲଗାଇଲେ ଶିଳ୍ପପତି। ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟରେ ସରକାର ଅର୍ଥ ନିଗମ ଖୋଲିଥିଲେ। ସେ ସମୟରେ ରାଜନେତା, ପ୍ରତିଷ୍ଠିତ ବ୍ୟବସାୟୀ ଏହାଦ୍ୱାରା ବେଶ୍ ଲାଭବାନ ହୋଇଥିଲେ। ସେମାନେ ନିଗମରୁ ବହୁ କୋଟି ଟଙ୍କା ଋଣ ଆକାରରେ ନେଇଥିଲେ। ପରବର୍ତ୍ତୀ ସମୟରେ ଋଣ ଟଙ୍କା ଫେରସ୍ତ ନ କରି ଚଲୁ କରିଦେଇଥିଲେ। ଫଳରେ ରାଜ୍ୟରେ ଅର୍ଥ ନିଗମ ଦେବାଳିଆ ଅବସ୍ଥାରେ ପହଞ୍ଚିଛି। ସମ୍ବଲପୁର ଆଞ୍ଚଳିକ ଶାଖା ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ବଲାଙ୍ଗୀରରେ ଚାଲିଛି ବେଧଡ଼କ ସେକ୍ସ ର୍ୟାକେଟ୍। ବଲାଙ୍ଗୀର ସହର ଭିତରେ ବେଧଡ଼କ ଭାବେ ସେକ୍ସ ର୍ୟାକେଟ୍ ଚାଲିଛି। ସହରର ଶାସ୍ତ୍ରୀନଗର ପଡ଼ାରେ ଏକ ଘରେ ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ ଟାଉନ ପୋଲିସକୁ ସୂଚନା ମିଳିଥିଲା। ଗୁରୁବାର ପୋଲିସର ଏକ ଟିମ୍ ଘର ଉପରେ ଚଢ଼ାଉ କରିଥିଲା। ତେବେ ଘର ଭିତରେ ବାହାର ରାଜ୍ୟର ପ୍ରାୟ 8 ଜଣ ଯୁବତୀ ଥିବା ସୂଚନା ମିଳିଛି। ଏଠାରେ ଯୁବତୀମାନଙ୍କୁ ରଖି ସେକ୍ସ ର୍ୟାକେଟ୍ ଚଲାଉଥିବା ଜଣାପଡ଼ିଛି। ପୋଲିସ ଘର ଭିତରେ ଛାନଭିନ ଜାରି ରଖିଥିବା ବେଳେ ଭିତରକୁ ଗଣମାଧ୍ୟମକୁ ଛଡ଼ାଯାଉନାହିଁ। ଗରମ ଚାରେ ବସି ପଡ଼ିବାରୁ ଶିଶୁ ଗୁରୁତର। ଗରମ ଚାରେ ବସି ପଡ଼ିବାରୁ ଜଣେ ଶିଶୁ ଗୁରୁତର ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ଗ୍ରାମର କସ୍ତୁରୀନଗର ପଡ଼ାରେ ରହୁଥିବା ଚତୁର୍ଭୁଜ ପୋଟଙ୍କ 4 ବର୍ଷର ପୁଅ ଗୋବିନ୍ଦ ବୁଧବାର ଚୁଲିରେ ଥିବା ଗରମ ଚାରେ ବସି ପଡ଼ିବାରୁ ଗୁରୁତର ହୋଇଛି। ବନ ବିଭାଗ ପାଟ୍ରୋଲିଂ ଗାଡ଼ିକୁ ନାଲକୁ ଠେଲିଦେଲା ଦନ୍ତା, 6 କର୍ମଚାରୀ ଆହତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ କୁଲଡିହା ଅଭୟାରଣ୍ୟ ଏକ ଦନ୍ତା ହାତୀ ଖୁମକୁଟ ଅଞ୍ଚଳରେ ଉପଦ୍ରବ କରୁଥିବାର ଖବର ପାଇ କୁଲଡିହା ବନ ବିଭାଗ ଦନ୍ତାଟିକୁ ଘଉଡ଼ାଇବା ପାଇଁ ଯାଇଥିଲେ। ମାତ୍ର ଦନ୍ତାଟି ହିଂସ୍ରାତ୍ମକ ହୋଇ ପାଲଟା ବନ ବିଭାଗର ପାଟ୍ରୋଲିଂ ବୋଲେରୋକୁ ଆକ୍ରମଣ କରିବା ସହ ଠେଲି ଠେଲି ନେଇ ନାଳ ଭିତରକୁ ପକାଇ ଦେଇଛି। ମାଇ ବାଛୁରୀ ସଂଖ୍ୟା ବୃଦ୍ଧିରେ ମୟୂରଭଞ୍ଜକୁ ସଫଳତା। ଓଡ଼ିଶାରେ ମାଇ ବାଛୁରୀ ସଂଖ୍ୟା ବୃଦ୍ଧି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାକୁ 100% ଠାରୁ ଅଧିକ ସଫଳତା ମିଳିଛି। ପ୍ରାଣୀଧନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଲୋକନାଥ ବେହେରା ଓ ସଞ୍ଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପ୍ରାଣୀଧନ ଚିକିତ୍ସାଧିକାରୀ ଟିମ୍ 2 ଦିନିଆ ଜିଲ୍ଲା ଗସ୍ତରେ ଆସି ଗାଈମାନଙ୍କର ଗର୍ଭ ପରୀକ୍ଷା ପରେ ଏହି ସୂଚନା ଦେଇଛନ୍ତି। ପରିତ୍ୟକ୍ତ ଅବସ୍ଥାରେ ସରଲାପଦର ପୁଷ୍କରିଣୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ ସରଲାପଦର ଗ୍ରାମ ସଂଲଗ୍ନ ତଥା 5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ବହୁ ପୁରାତନ ପୁଷ୍କରିଣୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବିଭିନ୍ନ ଅନାବନା ଗଛ ଉଠିଯାଇଥିବା ବେଳେ ଦଳରେ ପରିପୂର୍ଣ୍ଣ ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଠେଲିଲେ ଷ୍ଟାର୍ଟ ହେଉଛି ଆମ୍ବୁଲାନ୍ସ। ରୋଗୀଙ୍କୁ ବୋହିବା ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସ ନିଜେ ରୋଗାଗ୍ରସ୍ତ। ଠେଲିଲେ ଷ୍ଟାର୍ଟ ହେଉଛି। ରୋଗୀ ଫୋନ୍ କଲେ ଆମ୍ବୁଲାନ୍ସ ଷ୍ଟାର୍ଟ ହୋଇ ମେଡିକାଲରୁ ବାହାରିବା ପାଇଁ ଅଧାଘଣ୍ଟା ସମୟ ଲାଗିଯାଉଛି। ଏଭଳି ଶୋଚନୀୟ ସ୍ଥିତିରେ ରହିଛି କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଜନନୀ ଏକ୍ସପ୍ରେସ୍।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Rainbow Coaching Center in front of LIC office, Bargarh.